ଅନ୍ଧାରୀ ସୁଡ଼ଙ୍ଗ ଭିତରୁ ବାହାରିବେ 41 ଶ୍ରମିକ। ଆଉ ମାତ୍ର କିଛି ସମୟ ଅପେକ୍ଷାରେ ବାହାରକୁ ଆସିବେ ଶ୍ରମିକମାନେ। ଟନେଲର ଖନନ କାର୍ଯ୍ୟ ଶେଷ ହୋଇଛି। 800 ମିଲିମିଟର ଗ୍ୟାସ୍ ପାଇପ୍ ମଧ୍ୟ ଭର୍ତ୍ତି କରାଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ପାଇପ୍ ମାଧ୍ୟମରେ ଶ୍ରମିକମାନଙ୍କ ନିକଟରେ ପହଞ୍ଚିଛି। ଏହି ଦଳ ଶ୍ରମିକମାନଙ୍କୁ ପାଇପ୍ ମାଧ୍ୟମରେ ବାହାରକୁ ଆଣିବାର ସାହାଯ୍ୟ କରିବ। ସୁଡ଼ଙ୍ଗ ବାହାରେ ଅପେକ୍ଷା କରି ରହିଛନ୍ତି ଶ୍ରମିକଙ୍କ ପରିବାର। ଉଦ୍ଧାରକାରୀ ଦଳ ଶ୍ରମିକଙ୍କ ସମ୍ପର୍କୀୟଙ୍କୁ ସେମାନଙ୍କ ପୋଷାକ ଏବଂ ବ୍ୟାଗ ପ୍ରସ୍ତୁତ ରଖିବାକୁ କହିଛନ୍ତି। ଶ୍ରମିକମାନଙ୍କୁ ସ୍ଥାନାନ୍ତର କରିବା ପରେ ସେମାନଙ୍କୁ ଡାକ୍ତରଖାନା ନିଆଯିବ। ସେଥିପାଇଁ ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଡାକ୍ତରୀ ଟିମ୍ ମଧ୍ୟ ସଜାଗ ରହିଛି। ଆମ୍ବୁଲାନ୍ସଗୁଡ଼ିକ ଟନେଲ ଭିତରକୁ ନିଆଯାଇଛି। ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ସେପଟେ ଚିନୁକ୍ ହେଲିକପ୍ଟରଗୁଡ଼ିକ ଉତ୍ତରପ୍ରଦେଶର ଚିନ୍ୟାଲିସାଉର ସହରରେ ନିୟୋଜିତ କରାଯାଇଛି। ଏହା ସହିତ ଏହି ଜରୁରୀକାଳୀନ ପରିସ୍ଥିତିରେ ଯଦି କୌଣସି ଶ୍ରମିକଙ୍କ ସ୍ୱାସ୍ଥ୍ୟ ଖରାପ ହୁଏ, ତେବେ ସେମାନଙ୍କୁ ଶୀଘ୍ର ସ୍ୱାସ୍ଥ୍ୟ ସେବା ପାଇଁ ଡେରାଡୁନ ଏବଂ ଋଷିକେଶକୁ ନିଆଯାଇପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।